ସାଙ୍ଗମାନେ, କେମିତି ଅଛ? ଭଲରେ ଥିବ। ଆମେମାନେ ବି ବହୁତ ଭଲରେ ଅଛି। ଆଶା କରୁଛି ଆମ ଭିଡ଼ିଓଟି ଭଲ ଲାଗିବ। ଆଜିର ମୁଁ ବ୍ଲଗ୍ ଭିଡ଼ିଓଟି କରିଛି। ଚାଲ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଏବେ ରସୁଣ ଗୁଣ୍ଡ କରିଦେବି।
जरूरी है सूरज का इंतजार है, बड़े ख्वाब देखना और ख्वाबों को हकीकत बनाना, क्योंकि
ମୁଁ ଏଇ ହଳଦୀଟାକୁ ବାଟି ସାରିଛି। ଏଇଟା ହେଇଯାଇଛି, ଦେଖାଯାଉନି। ଏବେ ହେଲା ମାଛ ତରକାରୀ କରିବି। ଗତକାଲି ଆଣିଥିଲେ ହାଟରୁ। ଏବେ ମାଛ ତରକାରୀ ହେବ। ମୁଁ ଫ୍ରାଏ କରି ରଖିଛି। ଏଇ ଦେଖିପାରୁଥିବେ, ମାଛ ପୋଡ଼ା କରା ବସିଛି। ତାକୁ ଦେଖିବି କିଛି। ଚାଲ, ଏବେ ରାନ୍ଧିବା। ବିଲାତିଟାକୁ ମୁଁ କାଟି ଦେଇଛି, ରେଡ଼ି ହେଇଛି ବିଲାତି ଗୋଟେ। ମୁଁ ଏଠାରେ ହଳଦୀ ମସଲା ଗୁଣ୍ଡ ଆଉ ରସୁଣକୁ ଫେଟିକି ଏବେ ତେଲରେ ପକାଇଦେବି ମୁଁ ହଳଦୀ ମସଲାକୁ। ମୁଁ ବିଲାତିକୁ ପକାଇ ଦେଇଛି। ଲୁଣ ମୁଁ ପକାଇ ଦେଇଛି। ବିଲାତିଟି ଶୀଘ୍ର ସିଝିଯିବ। ମାଛକୁ ପକାଇ ଦେଇଛି, ବିଲାତି ସହିତ ଟିକେ ଫେଟିଦିଏ। ମୁଁ ଅଳ୍ପ ପାଣି ଦେଇଦେଉଛି ବସେଇବାଟାକୁ। ମାଛଟା ହେଇ ଆସିଛି। ମାଛ ତରକାରୀ ହେଇଗଲା। କେମିତି ହେଇଛି ମାଛ ତରକାରୀ? ଖାଉଛନ୍ତି ମାଛ ତରକାରୀ। ଏବେ ମୁଁ କରିସାରିଲି। କେମିତି ହେଇଛି କହୁନୁ? ବଢ଼ିଆ ହେଇଛି, ବଢ଼ିଆ ହେଇଛି କହୁଛି। ଏଇଟା ହେଉଛି ଆମ୍ବ। ମୁଁ ଏ ଆମ୍ବକୁ ଚୋପା ଛଡ଼େଇବି। ଏମିତି ଛଡ଼ାଇବି, ଦେଖ। ମୁଁ ଆମ୍ବକୁ ଚୋପା ଏମିତି ଏହା ଦ୍ୱାରା ମୁଁ ଏମିତି ଚୋପାଟାକୁ ଛଡ଼େଇ ଦେବି। ଏସବୁ ଆମ୍ବକୁ ମୁଁ ଛଡ଼ାଇବି। ଦେଖ, ମୁଁ ଛଡ଼ଉଛି। ଏହାକୁ ଛଡ଼େଇଲା ପରେ ମୁଁ କାଟିବି। ଛଡ଼େଇ ସାରେ, ତାପରେ ମୁଁ ଦେଖେଇବି। ଅଧେ ଆମ୍ବ ପାଚି ଯାଇଛି। ଆଉ ଗୋଟେ ରହିଛି, ଏଟା ମୁଁ ଛାଲି ସାରିଦେଲି। ଆମ୍ବଟିକୁ ସବୁ ଆମ୍ବ ଆକୁ ସରି ଆସିଲା, ଫାଟି ଯାଇଛି, ତାକୁ ଛାଲିଦିଏ। ଏଟା ପାଚିଛି ଅଳ୍ପ ଅଳ୍ପ। ଏପଟେ କାଟି ହେଉନି, ତେଣୁ ଏପଟେ କୁଣ୍ଟିଟାକୁ ମୁଁ କାଟି ଦେଇଛି। ଏପଟେ ଖରାପ ଅଛି, ଛାଲିଦେଲେ ଟିକେ। ହେଇଗଲା ମୋ ଆମ୍ବଟେ। ମୁଁ ଛାଲି ସାରିଲି ଆମ୍ବଟିକୁ। ମୁଁ ଆମ୍ବଟିକୁ ଛାଲି ସାରିଛି।
ଏବେ ଏହାକୁ ମୁଁ କାଟିବି। ମୁଁ ଏ ଆମ୍ବଟିକୁ ଏମିତି କାଟିବି। ଏମିତି କାଟି ସାରିବି। ଏଇଟା ଦେଖିପାରୁଥିବେ, ଏଇଟା ମୁଁ କାଟୁଛି। ଆଉ ମଞ୍ଜିଟାକୁ ମୁଁ ଫୋପାଡ଼ି ଦେବି। ଆଉ ପୁଣି ଥରେ ଏଇଠି ମୁଁ କାଟି ଦେଉଛି। ଏଇଟା ମୁଁ କାଟିଦେଲି। ଆଉ ମୁଁ ଏହାକୁ ବି ଏମିତି କାଟିଦେବି। ଏଇଟା ଗୋଟେ ସାଇଜ୍ର ଆସିବ। ମୁଁ ତାକୁ କାଟି ସାରିକି ମୁଁ ଶୁଖେଇଦେବି ଖରାରେ। ସେପଟେ ବସ୍ତା, ସେପଟେ ବସ୍ତା। ଆମ୍ବ କଟା ସରିଲା। କେତେ ଗୁଡ଼ା ମୁଁ ଆମ୍ବ କାଟିଦେଲି, କୁଲାରେ ମୁଁ ରଖିଛି। ମୁଁ ଏବେ ଖରାରେ ମୁଁ ଶୁଖେଇଦେବି। ଏ ଦେଖନ୍ତୁ, ଏଇଟା ଅଛି। ଏଇଟା ଗତକାଲିର ଆମ୍ବ, ଏଇଟା ହେଉଛି ଆଜିର। ମୁଁ ଶୁଖାଇ ଦେଇଛି। ଆଉ ଶୁଖିଲା ପରେ ଆମେ ଆମ୍ବଟି ଶୁଖିଲା ପରେ ଆମେ ଏହାକୁ ମୁଁ ଶୁଖାଇ ସାରିକି ସେ ଯେଉଁ ବର୍ଷା ଦିନ ତରକାରୀ ନଥାଏ, ସେତେବେଳେ ମୁଁ ତରକାରୀ କରିବେ ଆମ୍ବ, ଶୁଖିଲା ଆମ୍ବକୁ। ପାଗ ସାଙ୍ଗମାନେ ଦେଖୁଥିବେ କେମିତି ମେଘ କରିଛି, ବର୍ଷା ଏବେ ପକେଇଲା। କେତେ ଜୋରରେ କରୁଛି ବର୍ଷା ଦେଖାଯାଉଛି କି? ଜୋରରେ ବର୍ଷା ହେଲା। ଏବେ ଟିକେ ମୋଟା ବର୍ଷା ହେଉଛି। ଛେଳିଟି କେମିତି ଡର ପଳଉଛି। ଏପଟେ ପୁରା କଳା ବାଦଲ କରିଛି, ଦେଖିପାରୁଥିବେ। ଆଜି ଆମ ପଟେ ବହୁତ ବର୍ଷା କରିଛି ଆଉ ମୁଁ ଖରା ବି ଆଜି କରିନି, ତେଣୁ ଆମ୍ବ ମୁଁ ଶୁଖେଇଛି। ମୁଁ ଫ୍ୟାନ୍ ତଳେ ଏବେ ରଖିଛି ତାକୁ। କେମିତି ଶୁଖିବ କେଜାଣି, ମୁଁ ବି ଜାଣିପାରୁନି। କେବେ ଖରା କରିବ ସେତେବେଳେ ଯାଇ ମୁଁ ଶୁଖାଇବି। ମୁଁ କାଟିକି ରଖିଛି ଆମ୍ବଟିକୁ। ଏଇଟା ଭଲ ସେ ଶୁଖିନି, ଏଇଟା ଆମ୍ବ ଅଳ୍ପ ଶୁଖିଛି। ଆଉ ଏଇଟା ଆଜି ମୁଁ କାଟିଥିଲି ଆଉ ମୁଁ ଫ୍ୟାନ୍ ତଳେ ରଖିଛି। ଆଉ ଖରା ଯେତେବେଳେ କରିବ ମୁଁ ସେତେବେଳେ ମୁଁ ଶୁଖାଇବି। ବର୍ଷା କରୁଛି ତ, ବର୍ଷା କରୁଛି ଏଇଟା। ଅଳ୍ପ ବର୍ଷା ଆସୁଛି, ଟିକେ ଆସୁଛି, ଟିକେ ଖରା କରୁଛି, ଟିକେ ଆସୁଛି, ଟିକେ ଖରା କରୁଛି। ତେଣୁ ମୁଁ ଆମ୍ବଟି ଭଲସେ ଶୁଖି ପାରୁନାହିଁ। ଚ୍ୟାନେଲରେ ନୂଆ ଆସିଥିଲେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ।